ଇଏ ଦାଦା, ହସ୍ପିଟାଲ ଯାଉଛନ୍ତି, ମୋ ପାଇଁ ଗୋଟେ ଫିନାଇଲ ଆଣିବେ ତ?
କାହିଁକି, ତୁ ବି କ'ଣ ପିଇବୁ?
ମୁଁ କାହିଁକି ପିଇବି? ଇଏ ଆମ ନାଳରେ ଗୋଟେ ଧଣ୍ଡ ସାପ ପଶିଯାଉଛି, ସେଠି ଟିକେ ହସ୍ପିଟାଲ ଫିନାଇଲ ପକେଇଲେ ସେ ପଳେଇବ।
ଆରେ ସେଇ ଫିନାଇଲ ପରା ସବୁଦିନ ଆମ ଘରେ ମୁଁ ପକଉଛି।
ହଁ।
ତଥାପି ଆମ ଘରେ ଗୋଟେ ନାଗୁଣୀ ମୁଣ୍ଡୁଳି ମାରି ବସିଛି, ଆଉ ତାକୁ ଦେଖା କରିବା ପାଇଁ ଗୋଟେ ଢେମଣା ପଳେଇ ଆସୁଛି।
ହଁ, ଆଚ୍ଛା, ତମର କ'ଣ ଢାମଣାସ୍ୟ ଗୋତ୍ର କି?
ନାଇଁ ନାଇଁ, ନେଉଳସ୍ୟ ଗୋତ୍ର।
ତମର ଚୁଚୁନ୍ଦ୍ରାସ୍ୟ ଗୋତ୍ର ହେବାର ଥିଲା। ଏ ଅନାମ, ସେ ଯୋଉ 27 ନମ୍ବର ସିନ୍ ନୁହେଁ ନା, ଭିଲିଆନଟା ଝିଅକୁ ଟଣା ଓଟରା କରୁଛି, ତାକୁ ଟିକେ ଦେଖି ଟଣା ଓଟରା କରିବ, ଆମ୍ପୁଡ଼ି ଦେଇଥିଲା ଗଥର।
ଆରେ ମିଷ୍ଟି, ମାମୁଁ ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆ।
ହଁ, ଏଇ ସାଇଲେଣି, ମୁଁ ଟିକେ ପରେ କଥା ହଉଛି, ପରେ କଥା ହଉଛି। ହଁ,
ନିଅ ଭୋଳା, ନିଅ।
ଠିକ ଦେଇଛ ତ?
ଗଣୁନ, ସବୁବେଳେ ଯାହା ଦିଏ ସେଇଆ ଦେଇଛି।
ନାଇଁ ମ, ଇଏ ଗୋଟେ କଥା। ଇଏ ଟୋଲ ଗେଟ୍ରେ ଟୋଲ ଟ୍ୟାକ୍ସ ମୁଁ ଦେବି, ଇଏ ତମେ ଝିଅ କୁରକୁରି ଖାଇବ, କୋଲ୍ଡ ଡ୍ରିଙ୍କ୍ସ ପିଇବ, ତାକୁ ମୁଁ ଦେବି, ତମେ ପାନ ଖାଇବ, ତାକୁ ମୁଁ ଦେବି। ଆଉ ଏତେ ଖର୍ଚ୍ଚ କରିକି ନାଇଁ, ଇଏ ଗୋଟେ କଥା ନା।
ଆରେ ଭଲ କଥା କହୁଛ, ମାମୁଁ ହେଇଛ ଆଉ ଭାଣିଜୀଟା ପାଇଁ ଏତିକି କରନ୍ତନି କି? ହଁ।
ଇଏ ଗୋଟେ ଇମୋସନାଲ ଟର୍ଚର କରିବ, ମୁଁ ଆଉ କ'ଣ କରିବି?
Uncle, cold drink.
ହଁ ହଁ, ଦେ ମା ଦେ। ହଁ, ବୁଝିଲ ନା ଦିଦି, ଏ ବର୍ଷ ଯୋଉ କରୋନା ମାଡ଼ ହେଲା, ଆଉ ପୁରା ବେପାର ପୁରା ବନ୍ଦ, ରୋଜଗାର ପୁରା ବନ୍ଦ।
ହୁଁ ହୁଁ।
ଆଉ ଦେଖିବା ଏ ଯୋଉ ନୂଆ ଯାତ୍ରା ସିଜିନ ଆସିବ, ଦେଖିବା ସେତେବେଳେ କ'ଣ ରୋଜଗାର ପତ୍ର ହବ, ଭଗବାନ ଜାଣିଛନ୍ତି।
ଆରେ ପ୍ରାଇସଟା ଏଥର ଟିକେ ବଢ଼ାଅ, ତମ କମିଶନ ପଇସାଟା ବି ବଢ଼ିଯିବ ନା।
ଆରେ ଇଏ ପରା ଆମର ଆଉଟଡେଟେଡ୍ ଆଲବମ୍ ହିରୋଇନ୍।
ଅଙ୍କଲ,
ନାଇଁ, ଇଏ ଆମ ଘର କଥା, ଆମ ଘର ଭିତରେ କଥାବାର୍ତ୍ତା ହଉଛନ୍ତି। ଦେଖ, ଆଜିକାଲି ଯୋଉ ସିରିଆଲ ହିରୋଇନ୍ ଆସୁନାହାନ୍ତି, ତାଙ୍କର ତ ଡିମାଣ୍ଡ ବହୁତ ନା, ତ ସେଠୁ ସିନା ବଳିଲେ ଆମ ପାଖକୁ ଆସିବ।
ଆରେ ତମେ ଚେଷ୍ଟା କଲେ ସିନା ହବ।
ବଟ୍ ମାମା, ମତେ ସେ ଯାତ୍ରା ପ୍ରୋଗ୍ରାମ ଯିବାକୁ ଜମା ଭଲ ଲାଗୁନି।
ହିରେ ଦେଖ,
ସେ କମିଟି ମେମ୍ବର୍ସ ମାନେ ବହୁତ ଖରାପ ବିହେଭ କରୁଛନ୍ତି।
ଆରେ ସୋନା, ସୋନାଟା ମୋର, ତୁ କାହିଁକି ବ୍ୟସ୍ତ ହଉଛୁ? ତୋ ସାଙ୍ଗେ ମୁଁ ପରା ଅଛି।
ହଁ, ମୋ ଗୁଲୁ, ମୋ ଧନ, ମୁଁ ଅଛି, ତୁ ଡରୁଛୁ ନା ଲୋ? ହଁ ଦିଦି, ଗୋଟେ କଥା ମନେ ପଇଲା। ଇଏ ଯୋଉ ଆମ ସ୍କୁଲର, ମୋ ସ୍କୁଲର ଆନୁଆଲ ଫଙ୍କସନ୍ ହବାର ଥିଲା, ଟିକେ ଲଟକିକି ଅଛି। ଯେତେବେଳେ ହବ ମୁଁ ଜଣେଇବି, କିନ୍ତୁ ଟିକେ ଡିସକାଉଣ୍ଟ କରିବ। ମୁଁ ଗୋଟେ ଯାତ୍ରା ମାଷ୍ଟର ନା, ମୋର ଟିକେ ଇଜ୍ଜତ ରଖିବ ନା ନାହିଁ ତମେ?
ହୁଁ। আচ্ছা ভোলা, তুমি একটা কাজ করো, তোমার কমিশন পয়সাটা কেটে দাও।
ହଁ হ্যাঁ।
আরে তোমার স্কুল, তুমি কি কমিশন খাবে?
দিদি, একটা কথা বলবো?
হুম।
এই শোন, তুমি একদম পিওর বাঙালি আছে। বাবা রে বাবা।
କ'ଣ ଯେ ମାମା, ସ୍କୁଲ ପ୍ରୋଗ୍ରାମଟା ପଇସା ନ ମାଗିଥିଲେ ହେଇନଥାନ୍ତା? ପୁଣି ତାଙ୍କ ନିଜ ସ୍କୁଲ।
ଏଠି କେହି ନିଜର ନୁହନ୍ତି। ଭୋଳା ମୋ ମା ପେଟର ଭାଇ ନୁହେଁ। ଏଠି ସବୁ ମତଲବୀ। ତତେ ବଦନାମ କରି କରି ତୋ ବାହାଘରଟା କରେଇ ଦଉନାହାନ୍ତି। ମୁଁ ଏଠି ସମସ୍ତଙ୍କୁ ଚିହ୍ନିଛି। କହିଲା କଣ ନା ନିଜ ଲୋକ।
ମିଷ୍ଟି ଆଲବମ୍ ଜଗତର ଏକ ଚର୍ଚ୍ଚିତ ନାମ ହେଇଥିଲା ବେଳେ ପ୍ରତ୍ୟେକ ପରିବାରର ଏକ କଳଙ୍କିତ ନାମ।
হুম হুম হুম। হ্যাঁ
ପଏଣ୍ଟ ନମ୍ବର 2, ମିଷ୍ଟିର ଚାଲିଚଳନ, ଆଚାର ବ୍ୟବହାର ସବୁ କିଛି ସମାଜର ବିପରୀତମୁଖୀ ଏବଂ ତାଙ୍କ ଚରିତ୍ରକୁ ନେଇ ଲୋକଙ୍କ ମନରେ ନାନା ପ୍ରକାରର ସନ୍ଦେହ ରହିଛି।
হ্যাঁ হ্যাঁ।
ପଏଣ୍ଟ ନମ୍ବର 3, ମିଷ୍ଟିର ଯୌନ ଉଦ୍ଦୀପକ ପୋଷାକ ଏବଂ ଉଚ୍ଛୃଙ୍ଖଳ ନୃତ୍ୟ କିଶୋର, ଯୁବା ଏବଂ ବୟସ୍କ ଲୋକଙ୍କ ମନରେ ଆଲୋଡ଼ନ ସୃଷ୍ଟି କରି ଏ ସମାଜର ବହୁତ କ୍ଷତି ଘଟେଇଛି।
হুম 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 হুম।
ପଏଣ୍ଟ ନମ୍ବର 4,
ମୋ ଭାଇ,
କ'ଣ କାନ ତାବଦା ହେଇଗଲାଟି?
ହଁ, ତୁ ପୁରା ତା ବଂଶ ବୁନିୟାଦିର ବ୍ୟାକରଣ ଲେଖିଦେଇଛୁ।
ଆରେ ଇଏ ତ ପଏଣ୍ଟ ନମ୍ବର 4 ଆରମ୍ଭ ହବ, 5ରୁ 10 ଯାଏଁ ଅଛି।
ହଁ, ମାଇଲା।
ଏବେ କହୁଛି ଶୁଣ।
ହଉ କହ।
ବୟସ୍କ ଲୋକମାନେ ମଧ୍ୟ ମିଷ୍ଟିର ଉଚ୍ଛୃଙ୍ଖଳ ନୃତ୍ୟ ତଥା ଉଚ୍ଛୃଙ୍ଖଳ ନୃତ୍ୟର ମାଦକତାକୁ ନିଜର ଚିରାଚରିତ ସ୍ତ୍ରୀଠାରେ ଆଶା କରୁଛନ୍ତି।
ହୁଁ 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 ହୁଁ
ସେଥିରେ ବିଫଳ ହେଲେ ସ୍ତ୍ରୀ ପ୍ରତି ବିମୁଖ ହେଇ ତା ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି।
ହୁଁ। ଇଏ ମୋ ଧନ, ମୋ ଧନ, ମୋ କଳିଯୁଗ ହନୁମାନ, ତୁ ଏସବୁ କ'ଣ ଲେଖିଛୁ ରେ ଭାଇ ମନ? ସେ ବିଚାରା ଝିଅ ସାଙ୍ଗରେ ତୋର କୋଉ ଜନ୍ମରେ କ'ଣ ଶତ୍ରୁତା ଥିଲା କି? ହେଁ, ଆରେ କଥାଟା ଭାଇରାଲ ହେଇଗଲେ ମୁଁ ଯୋଉ ତା ମାଧ୍ୟମରେ ବର୍ଷକୁ ଟଙ୍କା କିଛି ପାଉଛି, ସେତିକି ବି ମତେ ମିଳିବନି। ଦେଖେ, କରୋନା ଟାଇମ୍, ଟଙ୍କାଟେ ବି ଇନକମ୍ ନାହିଁ। ଟଙ୍କା 1000 ମୁଁ ପାଇଲେ ସାବିତ୍ରୀ ବ୍ରତରେ ତ ଭାଉଜକୁ ଗୋଟେ ଶାଢ଼ୀ ଦେବି, ଆଉ ସାବିତ୍ରୀ ବ୍ରତରେ ଶାଢ଼ୀ ନଦେଲେ କୋଉ ଜମ ବି ମତେ ରକ୍ଷା କରିପାରିବନି। ମତେ ବଞ୍ଚା ବାବା।
ତୁ ମିଛ କହୁନୁ ତ?
ମୁଁ ମିଛ କହିବି? ବିଦ୍ୟାରାଣୀ ଭାଉଜରାଣୀ, ମୁଁ କାହିଁ ମିଛ କହିବି? ଦେଖ, ତୁ ଆ ଭିତରେ ଜମା ପଶନା କି ତୋ ଷ୍ଟାଫଙ୍କ ସାଙ୍ଗରେ ଜମା ଶତ୍ରୁତା କରନା। ଏଇ ଯୋଉ 5ରୁ ଆଉ ରହିଲା 10, ଯୋଉ ସିରିଏଲ ନମ୍ବର, ସେଗୁଡ଼ା ମୁଁ ପଢ଼ିଦେବି। ଦେ, ତୁ ସେଗୁଡ଼ା ଭୁଲିଯା ଦେ।
ଠିକ ଅଛି, ତୁ କହିଲୁ ଭୁଲିଯା, ମୁଁ ଭୁଲିଗଲି।
ହଁ, କଳିଯୁଗ କୃଷ୍ଣ ଭଳିଆ ସ୍ମିତହାସ୍ୟ ଦେଇକିରି ଗଲା ମାନେ କିଛି ଗୋଟେ ଘଟେଇବ।
ଆସନ୍ତୁ ଆସନ୍ତୁ ସାର୍, ବସନ୍ତୁ ସାର୍, ବସନ୍ତୁ।
ପ୍ରୋଗ୍ରାମ ଶୀଘ୍ର ଆରମ୍ଭ କରନ୍ତୁ, 8ଟା ବେଳକୁ ଅନ୍ୟ ମିଟିଂ ଅଛି, ଆମେ ଯିବା।
ଆଜ୍ଞା ଆଜ୍ଞା, ଠିକ୍ ଅଛି
ଆପଣ ଶୀଘ୍ର ମିଟିଂ ସାରନ୍ତୁ, ମୋର ସେକେଣ୍ଡ ମିଟିଂ ଯିବାର ଅଛି।
ଆଜ୍ଞା ସାର୍।
ଏ ହଁ, ଏ ମିଷ୍ଟି ଥରେ ଷ୍ଟେଜ ଚଲେ ପୁରା ଜାଳିଦବ।
ବାବୁ, ଆପଣଙ୍କୁ ଭରସା କରି ମଣିଷ କୋଉ କୂଳରେ ହବନି।
ମାନେ ହଁ, ଏଇ ପରା ଫୋନ କରିଥିଲେ, ବାଟରେ ଆଉଛି।
ଏମଏଲଏଙ୍କ ମିଟିଂ 8ଟା ବେଳକୁ ଅଛି, କୁଆଡ଼େ ଗଲା ଆପଣଙ୍କର ମିସ୍ ମିଷ୍ଟି?
ଆରେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆସୁଛି ଆସୁଛି।
ସାର୍, ମୁଁ କହୁଥିଲି ନା ସେ ଠିକ୍ ସମୟରେ ଆସିବନି ବୋଲି। ସାର୍, ମୁଁ ଯାଉଛି, ମିଟିଂଟା ଆରମ୍ଭ କରିଦେଉଛି।
ଟିକେ କାଠେଇ ଯା।
କାଠେଇ ଯିବି କାହିଁକି? ଆରେ ଏମଏଲଏ ସାର୍ଙ୍କର ପରା ଡେରି ହେଲାଣି, ସେ ଆଉ ଗୋଟେ ମିଟିଂକୁ ଯିବେ। ଆଉ ଏଇଠି ଯୋଉ ଏତିକି ଲୋକ ଠିଆ ହେଇଛନ୍ତି ସବୁ ତାଙ୍କରି ଭାଷଣ ଶୁଣିବା ପାଇଁ।
ହଁ, ପ୍ରୋଗ୍ରାମ ଶୀଘ୍ର ଷ୍ଟାର୍ଟ କରନ୍ତୁ। ମୋରି ଭାଷଣ ଶୁଣିବା ପାଇଁ ପରା ପିଲେ ଏତେ ସମୟ ଅପେକ୍ଷା କରିଛନ୍ତି। ଦେଖିଲେ, ହଁ କହିଲେ, ଶୀଘ୍ର ଆରମ୍ଭ କର।
ଠିକ୍ ଅଛି ସାର୍, ଏ ସାଙ୍ଗେ ସାଙ୍ଗେ ଆରମ୍ଭ କର।
ସାର୍ ସାର୍ ସାର୍, ବହୁତ ଗଣ୍ଡଗୋଳ ହେଇଯିବ। ଏ ଯେତିକି ଲୋକ ଆସିଛନ୍ତି ସବୁ ମିଷ୍ଟିକି ଦେଖିବାକୁ ଆସିଛନ୍ତି। ଆପଣ ଜାଣିନାହାନ୍ତି, ସେ ଆସିବା ଆଗରୁ ଯଦି ପ୍ରୋଗ୍ରାମ ଆରମ୍ଭ କରିଦେଲେ ତାହେଲେ ତା ମା ତାକୁ ନେଇକି ପଳେଇଯିବ। ଆଜ୍ଞା, ଲୋକ ସବୁ ଭାଙ୍ଗିଦେବେ ଷ୍ଟେଜ।
ମୁଁ ମୂଳରୁ କହୁଥିଲି ନା ସାର୍, ତାକୁ ଡାକନ୍ତୁନି, ତାର ଜମା ସମୟ ଜ୍ଞାନ ନାହିଁ। ସେତେବେଳେ କେହି ମୋ କଥା ଶୁଣିଲେନି। ବୁଝିଲ, ଏଇଟା ଗାଁ ମେଲୋଡ଼ି ନୁହଁ, ଏଇଟା ସ୍କୁଲ ପ୍ରୋଗ୍ରାମ ନା କ'ଣ ସାର୍?
ଏକଦମ ଠିକ କଥା କହିଛନ୍ତି ଅରୁଣ ବାବୁ। ଗଲେ ଆପଣ ପ୍ରୋଗ୍ରାମ ଆରମ୍ଭ କରନ୍ତୁ।
ସାର୍, ଆରେ ସେଇଠି ଚେୟାରଟାକୁ ସିଧା କରି ପକା। କ'ଣ ଇଆଡ଼େ ସିଆଡ଼େ କ'ଣ କରୁଛୁ?
ଓହୋ, ଟିକେ ଫୋନଟା ଉଠା।
ମୋ ଚେୟାର ଗୁଡ଼ାକୁ ସିଧା କରି ପକଉନୁ, ଏଇଠି ପକା। ସେ ଚେୟାରଟା ଏଠିକି ଆଣେ। ସେ
The subscriber cannot be reached at the moment.
ହଁ ହେଲା। Hello hello, mic testing, mic testing. ଏଇ ଭଲ୍ୟୁମ୍ ବଢ଼ା ଆଉ ଟିକେ। ହ୍ୟାଲୋ, ମଝିରେ ଟିକେ ଖାଲି ଇକୋ ଦେଇଦେବୁ।
କ'ଣ ହେଲା? ହେଁ ଭୋଳା ବାବୁ, କ'ଣ ପ୍ରୋଗ୍ରାମ କ'ଣ ଆରମ୍ଭ ହେଇଯିବ? ହେ ଆଲବମ୍ କୁଇନ୍ କାହିଁ? ମୋ ଶାଳୀ ଆସିଛି ସେଲ୍ଫି ନେବାକୁ। ଯଦି ସିଏ ଆଜି ରୁଷିଛି ତାହେଲେ ଦେଖିବ, ମନେ ରଖିଥିବ, କୋଉ ଶଳା ବି ଆପଣଙ୍କ ପିଠିରେ ପଡ଼ିବନି।
ଏ ମା ଝିଅ ମତେ ମାଇଲେ। ହଁ ଆଜ୍ଞା
ହେ ଭୋଳା ବାବୁ କିଏ? ବସନ୍ତୁ ବସନ୍ତୁ, ଆପଣ ଅଛନ୍ତି ମାନେ ତ ପ୍ରୋଗ୍ରାମଟା ଜମେଇକି ହବ।
ଆଜ୍ଞା ଆଜ୍ଞା।
ଆଉ
ନାଇଁ ଭାଇ ନା, ଆପଣ ଆସିଛନ୍ତି ବୋଲି ଲୋକ ସବୁ ଆସିଛନ୍ତି, ଆପଣ ସ୍ପିଚ୍ ଶୁଣିବେ। ଆମେ ପରା ସେଇଥିପାଇଁ ଆଲବମ୍ କୁଇନ୍ ମିଷ୍ଟିର ପ୍ରୋଗ୍ରାମଟା କ୍ୟାନସଲ୍ କରିଦେଲୁ। ସେ ଏଇ ଯୋଉ ଗୀତରେ ନାଚିଥାନ୍ତା ବାବା ସଲେଇଲେ, ତାପରେ ଆପଣ ଦେଖିବେନି, ସେ ବିଚାରୀ କାହାକୁ ଦେଖେଇବ?
କିଏ ମିଷ୍ଟି ଆଲବମ କୁଇନ୍ ବାବା ସଲେଇଲେ?
ହଁ ହଁ, ମାତା ଚିଲେଇଲେ।
ବଳିଆ, ଆଜିର ସବୁ ପ୍ରୋଗ୍ରାମ କ୍ୟାନସଲ କରିଦେ।
ସାର୍।
ହଁ, ଇକୋ ଟିକେ ବଢ଼ା।
ଓ ମାଷ୍ଟ୍ରେ, ପ୍ରୋଗ୍ରାମ ବନ୍ଦ କରନ୍ତୁ, ମ୍ୟାଡାମ ଆସିଲେ ପ୍ରୋଗ୍ରାମ ଆରମ୍ଭ କରିବେ।
ଆଜ୍ଞା,
ଏଇ ଛାଡ଼ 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 ଛାଡ଼, ହଟାଅ ହଟାଅ ହଟାଅ, ଏଇ ହଟ ରାସ୍ତା, ଏଇ ଛାଡ଼ ଛାଡ଼। ଏ album queen Mishti, album queen Mishti, album queen Mishti, album queen Mishti, ଏ ଆଲବମ୍ କୁଇନ୍ ମିଷ୍ଟି ଜିନ୍ଦାବାଦ ଜିନ୍ଦାବାଦ। ଆଲବମ୍ ଛାଡ଼ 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 ଚାଲ ସେଇପଟେ।
ଶୁଭ ସନ୍ଧ୍ୟା, ନମସ୍କାର। ଆଜି ବଡ଼ ନୂଆଗାଁ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଆମ ଗହଣରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଅଛନ୍ତି ଆମ ଅଞ୍ଚଳର ମାନ୍ୟବର ବିଧାୟକ ବିକ୍ରମ ଭୋଳ ମହୋଦୟ। ଆମେ ତାଙ୍କୁ ପାଇ ନିଜକୁ ଧନ୍ୟ ମନେ କରୁଛୁ। ମୁଁ ବର୍ତ୍ତମାନ ଆମ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ସସମ୍ମାନେ ମଞ୍ଚ ଉପରକୁ ପାଛୋଟି ଆଣିବେ। ତାଳି ତାଳି ତାଳି।
ଆସନ୍ତୁ ସାର୍, ଆସନ୍ତୁ, ବସନ୍ତୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର ମୁଖ୍ୟ ଆକର୍ଷଣ ଏ ଅଞ୍ଚଳର ବୟୋଜ୍ୟେଷ୍ଠ ଜ୍ଞାନୀ ସଜ୍ଜନ ବାବା ମୋତିଲାଲ ପ୍ରଧାନଙ୍କୁ ସେ ଆସନ ଗ୍ରହଣ କରିବେ। ତାଳି ତାଳି।
ବସନ୍ତୁ ଆଜ୍ଞା।
ନମସ୍କାର ଆଜ୍ଞା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆଜିର ମୁଖ୍ୟ ବିଶେଷ ଆକର୍ଷଣ ଏ ଅଞ୍ଚଳର ବିଶିଷ୍ଟ ସାହିତ୍ୟିକ ସୁବଳ ସେନ ମହୋଦୟଙ୍କୁ ସେ ତାଙ୍କର ଆସନ ଗ୍ରହଣ କରିବେ। ତାଳି ତାଳି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆଜି ସନ୍ଧ୍ୟାର ବିଶେଷ ବିଶେଷ ଆକର୍ଷଣ ତଥା ଏ ଅଞ୍ଚଳର ବିଶିଷ୍ଟ ବ୍ୟଙ୍ଗ କବି ହସମୁଖ ଲାଲଙ୍କୁ ସେ ତାଙ୍କର ଆସନ ଗ୍ରହଣ କରିବେ। ତାଳି ତାଳି। ମୁଁ ବର୍ତ୍ତମାନ ଅନୁରୋଧ କରିବି।
भाया और बहनों, आज के शाम आपका नाम आज बड़ो नुआगांव उच्च विद्यालय वार्षिक उत्सव पर आज का मंच का विशिष्टि मुख्य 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 आकर्षण आकर्षण ଆଲବମ କୁଇନ୍ ମିସ୍ ମିଷ୍ଟି।
ଆରେ ଭୋଳା ବାବୁ,
ତାଳି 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 ତାଳି। କିଏ ନେଇକି ଆସ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର ନମସ୍କାର, ଆସନ୍ତୁ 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 ଆସନ୍ତୁ
ବର୍ତ୍ତମାନ ମୁଁ ମଞ୍ଚକୁ ଡାକିବି ଆଲବମ କୁଇନ୍ ମିଷ୍ଟିକୁ। ଗୋଟେ ଜୋରଦାର କରତାଳି ସମସ୍ତେ ମାରନ୍ତୁ।
ଆସନ୍ତୁ।
ବର୍ତ୍ତମାନ ମିଷ୍ଟି ମ୍ୟାଡାମ ମଞ୍ଚକୁ ଆସିବେ। ମିଷ୍ଟି, ତାଳି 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 ତାଳି।